ଏ ବା, ତୁ ଆଗ କହିଲୁ ମୋ ଭାଇ କେମିତି ଅଛି?
ଆରେ, ଅଧାରୁ ଅଧିକ ପୋଡ଼ି ଯାଇଛି ରେ ମା, ତା ମୁହଁଟା ପୁରା ଜଳି ଯାଇଛି। ଆଉ ଡାକ୍ତର କହୁଛି ତାକୁ ବଡ ମେଡିକାଲ ନବାକୁ ପଡିବ। ଆଉ ବଡ ମେଡିକାଲ ନେଲେ ତାକୁ ହଜାର ହଜାର ଟଙ୍କା ଦରକାର। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ବା, ଆଲୋ ତୁ ଏମିତି କଣ କହୁଛୁ?
ହଁ, ଆଉ ଗୋପା ଦେଇ ବିଚାରୀଟା କଣ କରିବ? ତା ଗୋଡ ତଳେ ବସି ମୁଣ୍ଡ ପିଟି କାନ୍ଦୁଛି। ଏ ମା, ଏ ତୁ ବୁଲାବୁଲି କରିଯିବୁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ସିଆଡ଼େ, ଭିକ ମାଗି କିଛି ଆଣିବି।
ଏ ବା, ଆଲୋ ଏ ବେଳରେ ତୁ କୁଆଡେ ଯାଉଛୁ?
ଆରେ, ଭିକ ମାଗିବାକୁ ଆଣିବି ପରା କହୁଛି।
ବା!
କାଲି ଠାରୁ ଭିକ ମାଗୁଛି, କିଏ ବାବୁ ସାତ ମାନେ କିଏ 10 ଟଙ୍କା 20 ଟଙ୍କା ଦଉଛନ୍ତି। ଏ ମା, ମୁଁ ତତେ ଗୋଟେ କଥା କହିବି।
ବା!
ବାପ ହିସାବରେ ତତେ କିଛି କହିବି, ହେଲେ ତୁ ପରା ଏ ପଞ୍ଚାୟତର ସରପଞ୍ଚ, ତୁ ହଉଛୁ ପଞ୍ଚାୟତର ସର୍ବେ ସର୍ବା, ତୁ ହଉଛୁ ପଞ୍ଚାୟତର ମୁଣ୍ଡ। ଗୋଟେ ଦରପୋଡ଼ା ପୁଅର କଥା ଶୁଣିବା ବାପା ତୋ ପାଖରେ ଆଜି ଭିକ ମାଗୁଛି, ତୁ ଦେଲ ମା ତାକୁ ଭିକ।